ଶୁଭ ସକାଳ ପିଲାମାନେ। ପ୍ରାରମ୍ଭ ପିଲା, ଆଜି ଆମେ କ'ଣ ପଢ଼ିବା କହିଲ? ଆମ ସାଧାରଣ ଜ୍ଞାନ। ଦେଖିଲ ସମସ୍ତେ ଆମ ସାଧାରଣ ଜ୍ଞାନ ବହି ଆଣିଛ? ଖୋଲ ସାଧାରଣ ଜ୍ଞାନ ବହି ସମସ୍ତେ। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ଏଇସବୁ ପାଠ ଗୁଡ଼ିକ ପଢ଼ି ସାରିଛନ୍ତି ନା? ଆଜି ତାହେଲେ ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପାଠ 7ର ବନ୍ୟ ପଶୁ। ଦେଖ, 8 ନମ୍ବର ପେଜ୍ ସମସ୍ତେ ଖୋଲ। ପାଠ 7 ତଳେ ଦେଖ କ'ଣ ଲେଖାଯାଇଛି, ବନ୍ୟ ପଶୁ। ହେଲା, ତାହେଲେ ବନ୍ୟ ମାନେ କ'ଣ କିରେ? ବନ୍ୟ ମାନେ ହେଉଛି ବଣ ବା ଜଙ୍ଗଲ। ଜଙ୍ଗଲରେ ଯେଉଁ ପଶୁମାନେ ରୁହନ୍ତି, ଆମେ ଆଜି ସେମାନଙ୍କର ନାଁ ଜାଣିବା ଆଉ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ହେଲା, ପ୍ରଥମେ ଦେଖ ଦେଇଛି ହାତୀ, ହାତୀର ଚିତ୍ର ଦେଇଛି ଦେଖ। ତାପରେ ଦେଖ ବାଘ, ତାପରେ ଦେଖ ମାଙ୍କଡ଼, ବିଲୁଆ, ଜିରାଫ, ହରିଣ, ଗଣ୍ଡା, ସିଂହ, କଙ୍ଗାରୁ, ଜେବ୍ରା, ଚମରି ଗାଈ, ଆଉ ଏଠି ଦେଖ ଶେଷରେ ଅଛି କ'ଣ? ଭାଲୁ। ହେଲା, ତାହେଲେ ଆମେ ବଣରେ ରହୁଥିବା ସବୁ ପଶୁମାନଙ୍କର ନାଁ ଗୁଡ଼ିକ ଜାଣିଗଲେ। ଏବେ ଆମେ ଚାଲ ଜାଣିବା କେଉଁ ପଶୁ, ସବୁ ପଶୁମାନଙ୍କ ବିଷୟରେ କିଛି କିଛି ନୂଆ କଥା ଜାଣିବା। ହେଲା, ଦେଖ ହାତୀ। ହାତୀ ତମେ ଦେଖିଛ ନା ପିଲାମାନେ? ହାତୀର ଦାନ୍ତ ବହୁତ ମୂଲ୍ୟବାନ ହୋଇଥାଏ। ହେଲା, ତାପରେ ଦେଖ ବାଘ। ବାଘ କ'ଣ ଖାଏ କହିଲ? ହଁ, ଠିକ୍ କହିଛ, ବାଘ ମାଂସ ଖାଏ। ହେଲା, ତାପରେ ଦେଖ ମାଙ୍କଡ଼। ମାଙ୍କଡ଼ କ'ଣ କରେ? ଡାଳରୁ ଡାଳକୁ ଡିଏଁ। ତାପରେ ଦେଖ ବିଲୁଆ। ଏଠି ଦେଖ ଜିରାଫ। ଜିରାଫର ଦେଖ ବେକ କେତେ ଲମ୍ବା ଦେଖୁଛ ନା? ଜିରାଫର ବେକ ଲମ୍ବା ହେଇଥାଏ। ତାପରେ ଦେଖ ହରିଣ। ଜାଣିଛ ପିଲାମାନେ, ହରିଣ ବହୁତ ଜୋରରେ ଦୌଡ଼ିପାରେ। ହେଲା, ତାପରେ ଦେଖ ଗଣ୍ଡା, ତାପରେ ସିଂହ। ସିଂହ ତମେ ଜାଣିଛ, ବଣର ରାଜା। ବଣର ରାଜା ସିଂହ ବୋଲି ଜାଣିଛ ନା ପିଲାମାନେ? ତାପରେ ଦେଖ କଙ୍ଗାରୁ। କଙ୍ଗାରୁର ଦେଖ ପେଟ ତଳେ ଗୋଟିଏ ଥଳି ଅଛି, ଯେଉଁଥିରେ ସେ କ'ଣ କରେ? ତା ପିଲାମାନଙ୍କୁ ରଖେ। ହେଲା, ତାପରେ ଦେଖ ଜେବ୍ରା। ତାପରେ ଏଠି ଦେଖ ଅଛି କ'ଣ? ଚମରି ଗାଈ। ହେଲା, ତାପରେ ଭାଲୁ। ହେଲା, ତାହେଲେ ବନ୍ୟ ପଶୁମାନଙ୍କ ବିଷୟରେ ବି ଆମେ ଜାଣିଲେ। ଏବେ ଚାଲ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ ଜାଣିବା। ଏବେ ପିଲାମାନେ ଦେଖ ଏଠି କ'ଣ ଲେଖାଯାଇଛି, ଉତ୍ତର କୁହ। ହେଲା, ତାହେଲେ 1 ନମ୍ବର ଦେଖ, 1 ନମ୍ବରରେ କ'ଣ ଲେଖାଯାଇଛି କହିଲ? କେଉଁ ପଶୁର ଦାନ୍ତ ମୂଲ୍ୟବାନ ଅଟେ? ତମକୁ ମୁଁ ପଢ଼େଇଲା ବେଳେ ବୁଝେଇଥିଲି ନା, କେଉଁ ପଶୁର ଦାନ୍ତ ମୂଲ୍ୟବାନ କହିଲ ଦେଖି? ହଁ, ଠିକ୍ କହିଛ, ହାତୀର ଦାନ୍ତ ବହୁତ ମୂଲ୍ୟବାନ ଅଟେ। ହେଲା, ତାପରେ 2 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁର ଲମ୍ବା ବେକ ଅଛି? ଏଇ ଯେଉଁ ପଶୁମାନଙ୍କ ବିଷୟରେ ଆମେ ସବୁ ଜାଣିଲେ, ଏଇ ପଶୁମାନଙ୍କ ଭିତରୁ କାହାର ଲମ୍ବା ବେକ ଅଛି? ସମସ୍ତେ ଚିତ୍ର ଦେଖ, କାହାର ଲମ୍ବା ବେକ ଅଛି ଏବେ କୁହ। ହଁ, ଠିକ୍ କହିଛ, ଜିରାଫ। ହେଲା, ଜିରାଫର ଲମ୍ବା ବେକ ଅଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, କେଉଁ ପଶୁ ମାଂସ ଖାଏ? ଏଇ ଯେଉଁ ପଶୁମାନେ ତମେ ଦେଖୁଛ, ୟାଙ୍କ ଭିତରୁ କେଉଁ ପଶୁ ମାଂସ ଖାଏ କହିଲ? ବାଘ। ହେଲା, ବାଘ ମାଂସ ଖାଏ ଆଉ ସିଂହ ବି ମାଂସ ଖାଏ। ହେଲା, ତାପରେ 4 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ବଣର ରାଜା ଅଟେ? ବଣର ରାଜା କିଏ? ମୁଁ ତମକୁ ପଢ଼େଇଲା ବେଳେ ବୁଝେଇଛି। ପିଲାମାନେ କହିଲ ଦେଖି, ବଣର ରାଜା କିଏ? ହଁ, ସିଂହ ହେଉଛି ବଣର ରାଜା। ମନେ ରଖିବ ସମସ୍ତେ, ସିଂହ ହେଉଛି ବଣର ରାଜା। ହେଲା, ତାପରେ 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, କେଉଁ ପଶୁ ପେଟ ତଳେ ତା ଛୁଆ ପାଇଁ ଥଳି ଥାଏ? ଏ ଯେଉଁ ପଶୁମାନଙ୍କ ମଧ୍ୟରୁ କେଉଁ ପଶୁର ପେଟ ତଳେ ଗୋଟିଏ ଥଳି ଅଛି, ଯେଉଁଥିରେ ସେ ତା ପିଲାମାନଙ୍କୁ ରଖିଥାଏ କହିଲ ଦେଖି? କଙ୍ଗାରୁ। କଙ୍ଗାରୁର ପେଟ ତଳେ ତା ଛୁଆ ପାଇଁ ଥଳି ଥାଏ। ହେଲା, ମନେ ରଖିବ ସମସ୍ତେ। ତାପରେ 6 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ଡାଳରୁ ଡାଳକୁ ଡେଇଁଥାଏ? ଏ ଯେଉଁ ପଶୁମାନଙ୍କ ମଧ୍ୟରୁ କିଏ ଡାଳରୁ ଡାଳକୁ ଡିଏଁ? ମାଙ୍କଡ଼। ହେଲା, ଦେଖିଥିବ ସବୁ ଗାଁରେ ମାଙ୍କଡ଼ମାନେ ଡାଳରୁ ଡାଳକୁ ଡେଇଁଥାନ୍ତି। ହେଲା, ତାପରେ 7 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ଜୋରରେ ଦୌଡ଼ିପାରେ? ଏ ଯେଉଁ ପଶୁମାନଙ୍କ ମଧ୍ୟରୁ କେଉଁ ପଶୁ ଜୋରରେ ଦୌଡ଼ିପାରେ? ହରିଣ ବହୁତ ଜୋରରେ ଦୌଡ଼ିପାରେ। ହେଲା, ମନେ ରଖିବ ସମସ୍ତେ, ହରିଣ ବହୁତ ଜୋରରେ ଦୌଡ଼ିପାରେ। ହେଲା, ତାହେଲେ ଆମେ ଆଜି ବନ୍ୟ ପଶୁମାନଙ୍କ ବିଷୟରେ ସବୁ ପଢ଼ିଲେ। ପାଠ 7ର ବନ୍ୟ ପଶୁମାନେ କିଏ କିଏ ଆଉ ସେମାନଙ୍କର କିଛି ତାଙ୍କ ବିଷୟରେ କିଛି ଜାଣିଲେ, ତାଙ୍କ ସେ ଯେଉଁ ପ୍ରଶ୍ନ ଉତ୍ତର ସବୁ ଜାଣିଲେ। ତାହେଲେ ପର କ୍ଲାସ୍ରେ ମୁଁ ତୁମକୁ ଏସବୁ ପଚାରିବି, ତମେ ମୋତେ କହିବ, ପଢ଼ିକି ଆସିଥିବ ସମସ୍ତେ ପିଲାମାନେ। ହେଲା, ତାପରେ ଆମେ କ'ଣ ପଢ଼ିବା? ପାଠ 8 ପଢ଼ିବା। ତାହେଲେ ଆଜି ପାଇଁ ଆମେ ଏଇ ବନ୍ୟ ପଶୁ ବିଷୟକୁ ଭଲସେ ପଢ଼ିବା ଆଉ ଘରେ ପଢ଼ିକି ସମସ୍ତେ ପର କ୍ଲାସ୍ରେ ଆସିଥିବ, ମୁଁ ତୁମକୁ ପଚାରିବି। ହେଲା, ଧନ୍ୟବାଦ।